ସବୁ କଥାର ଅନ୍ତ ଘଟିଲା। ଓଡ଼ିଶାର ସବୁଠୁ ବଡ଼ ଧନୀ ନେତା ହେଉଛନ୍ତି ସନାତନ ମହାକୁଡ଼। ସନାତନ ମହାକୁଡ଼ ଏବେ ଖୁବ୍ ନିକଟରେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଦୀପଟା ବହୁ ଜୋର ଜଳିଥାଏ, ତାର ସଂକେତ ମିଳିଥାଏ ଯେ ଶୀଘ୍ର ଏ ଦୀପଟି ଲିଭିଯିବ। ଠିକ୍ ସେହିପରି ଆପଣମାନେ ଜାଣିଛନ୍ତି, 24 ବର୍ଷ ସରକାର କଲା ବିଜେଡ଼ି ସରକାର। ଇଏ ଗୋଟେ ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା ଆଜ୍ଞା। କିନ୍ତୁ ସେ ବିଜେଡ଼ିରେ ଏମିତି ବର୍ତ୍ତମାନ ଦଳ କନ୍ଦଳ, ଏମିତି ଫାଟ ସୃଷ୍ଟି ହେଇଛି, ଆଉ ଯେଉଁ ଫାଟରେ କି କେବେ ସେ ଫାଟ ପୂରଣ ହେଇପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ବିଜେଡ଼ି ଦଳର କଥା। ଆପଣ ଜାଣିଛନ୍ତି, ବିଜେଡ଼ି ଦଳର ସର୍ବେସର୍ବା ହେଉଛନ୍ତି ନବୀନ ବାବୁ। କିନ୍ତୁ ନବୀନ ବାବୁ କିଛି କଥା ବୁଝନ୍ତି ନାହିଁ, ସବୁ ନିଷ୍ପତ୍ତି ନିଅନ୍ତି ଭି.କେ. ପାଣ୍ଡିଆନ। ଆଉ ଏଇ ଭି.କେ. ପାଣ୍ଡିଆନ ପାଇଁ ଇଏ ଦଳ ଆଜି ରସାତଳଗାମୀ ହେବାକୁ ଯାଇଛି। ଦୁଇ ଫାଳ ନୁହେଁ, ତିନି ଫାଳ ନୁହେଁ, ଛଅ ଫାଳ ନୁହେଁ, 10 ଫାଳ ହେଲାଣି ଏ ବିଜେଡ଼ି ଦଳ। ଆଉ ଏଇଥିପାଇଁ ହେଇଛି ଯେ କି ଯଦି ଭି.କେ. ପାଣ୍ଡିଆନ କେହି ବିରୋଧ କଲା, ସିଏ ଦଳ ରହିପାରିବ ନାହିଁ, ତାକୁ ଟିକେଟ୍ ମିଳିବ ନାହିଁ, ତାକୁ କୋଣଠେସା କରାଯିବ। ତେଣୁ ସେଇଭଳିଆ ସ୍ଥିତି ଘଟିଛି ସନାତନ ମହାକୁଡ଼ଙ୍କ କ୍ଷେତ୍ରରେ। ସନାତନ ମହାକୁଡ଼ ରୋକଠୋକ କଥା ଯାହା କୁହନ୍ତି, ମୁହେଁ ମୁହେଁ କହନ୍ତି, ଆଉ ସେ କାହାକୁ ଖାତିର କରନ୍ତି ନାହିଁ। ଅର୍ଥବଳ, ମନୋବଳ, ଧନ ଜଳ, ବାହୁବଳ ସବୁବେଳେ ବଳୀୟାନ ହେଉଛନ୍ତି ଓଡ଼ିଶାର ଏକମାତ୍ର ନେତା, ସିଏ ହେଉଛନ୍ତି ସନାତନ ମହାକୁଡ଼। ତାଙ୍କ ପାଖରେ କଳା ଟଙ୍କା କି ଧଳା ଟଙ୍କା, କେଉଁ ଟଙ୍କା ଅଛି ଆମେ ଜାଣୁନୁ, କିନ୍ତୁ ପଇସାରେ ସେ ବହୁତ ବଳିଆନ। ଆଉ ଇଏ ସନାତନ ମହାକୁଡ଼ ଗୋଟେ ମିଟିଂରେ ଏକଥା କହିଲେ ଯେ ନବୀନ ବାବୁକୁ ମୁଁ ଭଲ ପାଉଥିଲି, ବିଜେଡ଼ି ଦଳର ଥିଲି, କିନ୍ତୁ କଥା ହେଉଛି ଯେ ଏମାନେ ମୋ କଥା କେହି ଶୁଣିନାହାନ୍ତି। ମୋର କିଛି କାର୍ଯ୍ୟକ୍ରମ ହେବାର ଥିଲା କେଉଁଝରରେ, ଆଉ ସେ କେଉଁଝରରେ କିଛି ଉନ୍ନତି ହେଇନାହିଁ 24 ବର୍ଷ ଭିତରେ। ଏଇଟା ଥିଲା ତାଙ୍କର ବଡ଼ କଥା। ଆଉ ଗୋଟେ କଥା କହିଲେ ଯେ କି ମୋର ସ୍ୱପ୍ନ ଥିଲା, ଆମର ଯେ କି ଆଶା ଥିଲା କେଉଁଝରରେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁକା, କିନ୍ତୁ ସିଏ ବି ହେଇପାରିଲା ନାହିଁ। ତ ସେଇଥିପାଇଁ ମୁଁ ଆଉ ବିଜେଡ଼ି ପ୍ରତି ଭରସା ରଖିପାରୁନାହିଁ। ଆଉ ମୋହନ ବାବୁ ବର୍ତ୍ତମାନ ସରକାର ଅଛନ୍ତି, ମୋହନ ବାବୁ ଯଦି କାମ କରିବେ, ତାହେଲେ ମୁଁ ମୋହନ ବାବୁ ସାଙ୍ଗରେ ରହିବି। ତେଣୁ ଏଇଠୁ କଥାରୁ ସ୍ପଷ୍ଟ ଅନୁମାନ ହେଲା ଯେ କି ସନା ମହାକୁଡ଼ ଆଉ ବିଜେଡ଼ିରେ ନାହାନ୍ତି, ବିଜେଡ଼ି ସସ୍ପେଣ୍ଡ ହେଇଛନ୍ତି। ସିଏ ବର୍ତ୍ତମାନ ଡିସିସନ୍ ନେବାକୁ ଯାଉଛନ୍ତି ଯେ ମୁଁ ବିଜେପିରେ ସାମିଲ ହେବି ଏବଂ ମୋ କେଉଁଝରବାସୀଙ୍କ ପାଇଁକି କିଛି କାମ କରିବି। ଯେଉଁ କେଉଁଝରରେ ମାଇନ୍ସ ଦରକାର ଥିଲା, ମାଇନ୍ସ ଦରକାର କି ଆହୁରି କିଛି ଡେଭଲପମେଣ୍ଟ ୱାର୍କ କରିବି, ଯେଉଁଟାରେ କି ଆମ ଜିଲ୍ଲା ଶାନ୍ତି ରହିବ, ଭଲରେ ରହିବ। ଏସବୁ ଚିନ୍ତାଧାରା ନେଇ ଖୁବ୍ ନିକଟରେ ପଦ୍ମ ଧରୁଛନ୍ତି ସନାତନ ମହାକୁଡ଼। Bureau report, grand digital live.